ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ରହିଥିବା ପ୍ରାକୃତିକ ଶୋଭା ସୁଷମାର ଗନ୍ତାଘର, ବହୁ ଐତିହ୍ୟ କୀର୍ତ୍ତିର କୀର୍ତ୍ତିମାନ ସ୍ତମ୍ଭ ମାଣିକ ପାଟଣା ଭାବକୁଣ୍ଡଳେଶ୍ବର ପୀଠରେ ହରିଶ୍ବରଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠ ପଣସପଦାର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନେ ପୀଠର ଚାରିପାଖରୁ ଆବର୍ଜନା, ପ୍ଲାଷ୍ଟିକ ପଲିଥିନ୍ ଏବଂ ଅନାବନା ଗଛ ପରିଷ୍କାର କରି ପରିବେଶ ସଫା କରିଥିଲେ।
ମୋ ନାଁ ଶୁଭମ କୁମାର ସାହୁ। ମୁଁ ପଣସପଦା ସାଇନ୍ସ କଲେଜର ଛାତ୍ର ଅଟେ। ଏ ଭାବକୁଣ୍ଡଳେଶ୍ୱର ମନ୍ଦିର ଏକ ପ୍ରାକୃତିକ ପୀଠସ୍ଥଳୀର ଅଟେ। ଏ ବେଳାଭୂମି ଠାରେ ବହୁ ପ୍ଲାଷ୍ଟିକ୍ ଜରି ଓ ଅନ୍ୟାନ୍ୟ ଗଛ ସବୁ ଉଠି ପର୍ଯ୍ୟଟନମାନେ ଏହାକୁ ଦେଖି ବହୁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମେ ଏହାକୁ କିଛି ସଫେଇ କାର୍ଯ୍ୟ କରିବା ପାଇଁ ଇକୋ କ୍ଲବ୍ ତରଫରୁ ପଣସପଦା କଲେଜରୁ ଛାତ୍ରଛାତ୍ରୀମାନେ ଆସି ଏହି ସଫେଇ କାର୍ଯ୍ୟ କରୁଅଛୁ। ଆମ ଇକୋ କ୍ଲବ୍ ତରଫ ବହୁ ଜାଗାକୁ ଯାଇ ଏ ସଫେଇ କାର୍ଯ୍ୟ କରୁଅଛୁ। ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ବହୁ ପ୍ରୟାସ କରୁଅଛୁ। ଏହି ବେଳାଭୂମି ସଫେଇ କଲା ପରେ ଆମ ଏରିଆରେ ପର୍ଯ୍ୟଟକମାନେ ଆସି ବହୁ ଖୁସି ହୋଇ ଯାଇଥାନ୍ତି। ଏହି ଚିଲିକା କୂଳରେ ଏହି ଭାବକୁଣ୍ଡଳେଶ୍ୱର ମନ୍ଦିର ବହୁ ପର୍ଯ୍ୟଟକମାନଙ୍କୁ ସନ୍ତୁଷ୍ଟ ହେବାରେ ବହୁ ସହାୟତା ହୋଇଅଛି। ଏହି ଭାବକୁଣ୍ଡଳେଶ୍ୱର ମନ୍ଦିର ପାଖକୁ ପର୍ଯ୍ୟଟକମାନେ ଆସି ଏ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏହାକୁ ଆମେ ବହୁ ଦେଖି ଆମକୁ ବହୁ ଗର୍ବ ଅନୁଭୂତ ହୁଏ। ଏହା ଆମ ଅଞ୍ଚଳରେ ଥିବାରୁ ଆମେ ବହୁ ଗର୍ବିତ।
ଆଜି ବିଶେଷ କରି କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା?
ଆମ ଇକୋ କ୍ଲବ୍ ତରଫରୁ ଆସି ଆମେ ବହୁ ଏଇ ଭାବକୁଣ୍ଡଳେଶ୍ୱର ମନ୍ଦିର ଚାରିପାଖରେ ଥିବା ଅଳିଆ ଆବର୍ଜନାକୁ ସଫା କରି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ବହୁ ପ୍ରୟାସ କରିଥିଲୁ। ବୋର୍ଡ଼ ଲଗାଇ ଆମେ ବହୁ ଚେଷ୍ଟା କଲୁ ଏହି ପର୍ଯ୍ୟଟନ ସ୍ଥଳୀରେ ଏହି ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଏବଂ ଯେଉଁ ମଇଳା ଅପରିଷ୍କାର ଆବର୍ଜନାକୁ ସଫା କରିଥିଲୁ। ଏହା ଆମ ଇକୋ କ୍ଲବ୍ ତରଫର ଏକ ପ୍ରୟାସ ଥିଲା।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।